ସ୍ୱାଗତ। ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ଯୁବ ନେତାଙ୍କୁ ନବୀନଙ୍କ ମନ୍ତ୍ର। ଦଳ ବିରୋଧରେ ଯେଉଁ ଅପପ୍ରଚାର କରାଯାଉଛି ତାକୁ ରୋକାଯାଉ, ସତ କଥା ଲୋକଙ୍କୁ ଜଣାଉ। ଯେଉଁ ଗରିବ ଲୋକ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଖରେ ଯୋଜନା କିପରି ପହଞ୍ଚିବ ସେ ନେଇ କାମ କର, ଏମିତି ମନ୍ତ୍ର ଦେଇଛନ୍ତି ନବୀନ। ସୋସିଆଲ ସାଇଟ୍ରେ ଆକ୍ଟିଭ ରୁହ, ଲୋକଙ୍କ ସହ ଯୋଡି ହୁଅ ବୋଲି ନବୀନ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ସରକାରଙ୍କ ସବୁ ଯୋଜନାକୁ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ଜୁଲାଇରୁ ଆରମ୍ଭ ହେଉଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। 2025 ସୁଦ୍ଧା 30 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। 3 ବର୍ଷ ମଧ୍ୟରେ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ସରକାରୀ କ୍ଷେତ୍ରରେ 50,000ରୁ ଅଧିକ ନିଯୁକ୍ତି ଦିଆଯାଇଛି। ରାଜ୍ୟ ସରକାର କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ 1% ସୁଧରେ ଋଣ ଯୋଗାଇ ଦିଆଯାଉଛି।
ଆଜି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଟ୍ୟାଲେଣ୍ଟେଡ ପିଲାଙ୍କ ମୁହଁରେ ହସ ଆଣିଛି। ଗରିବ ବାପା ମାଙ୍କ ବୋଝକୁ ହଲକା କରିଛି। ଏଜୁକେସନ ହିଁ ରିଅଲ ଏମ୍ପାୱାରମେଣ୍ଟ। ଆମ ପପୁଲେସନର ମେଜର ପୋର୍ସନ ହେଉଛନ୍ତି ୟୁଥ୍। ଦେଶର ସବୁଠାରୁ ବଡ଼।